କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର। 1 କୋଟି 40 ଲକ୍ଷ ଛୁଟି ଟଙ୍କା ହୋଇଥିଲା ହେରଫେର। ଉଠିଲା ପ୍ରଶ୍ନ, ବଡ଼ବଡ଼ିଆଙ୍କ ଉପରେ କେବେ ଆକ୍ସନ? ଜଗତସିଂହପୁର ଜିଲ୍ଲା ନାଉଗାଁରେ ଅଭାବନୀୟ ଘଟଣା। ଦେବୀ ନଦୀ ପୋଲ ଉପରେ ସ୍କୁଟି ରଖି ଡେଇଁ ପଡ଼ିଲେ 22 ବର୍ଷୀୟ ଯୁବକ। ଖୋଜାଖୋଜି କରୁଛନ୍ତି ପୁଲିସ ଓ ଅଗ୍ନିଶମ ବାହିନୀ। କାହିଁକି ଡେଇଁଲେ, କାରଣ ସ୍ପଷ୍ଟ। ବୌଦ୍ଧରେ ବେଆଇନ ଗଞ୍ଜେଇ ଡିଲ୍ ନେଇ ଅଡିଓ ଭାଇରାଲ ପ୍ରସଙ୍ଗ। ଦୁଇ ପୁଲିସଙ୍କ ଉପରେ ଆକ୍ସନ। ଏସ୍ଆଇ ପ୍ରାଣବନ୍ଧୁ ସାହୁ ନିଲମ୍ବିତ। ହୋମଗାର୍ଡ ମାନଭଞ୍ଜନ ଜଗଦଲାଙ୍କୁ ବରଖାସ୍ତ ସୂଚନା। ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିନି ପୁଲିସ ବିଭାଗ। ରାଜ୍ୟରେ ବଢ଼ିବ ସୌରଶକ୍ତି ଉତ୍ପାଦନ। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନାରେ ସ୍ଥାପନ ହେବ ସୌର ଫଟୋ ଭୋଲ୍ଟାଇକ୍ ପାୱାର ପ୍ଲାଣ୍ଟ। ପ୍ରତ୍ୟେକ ପ୍ଲାଣ୍ଟର କ୍ଷମତା ରହିବ 2 ମେଗାୱାଟ୍। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 81 କୋଟି। ମୁକ୍ତ ହେବ ବାଘୁଣୀ ଜିନ୍ନତ, ବେକରୁ ହଟିବ ରେଡିଓ କଲର। ଶିମିଳିପାଳରୁ ଆସିଲା ଖୁସି ଖବର। ବିନା ଟ୍ରାଙ୍କୁଲାଇଜରେ ରେଡିଓ କଲର ହଟାଇବ ବନ ବିଭାଗ। ନେପାଳ ଜଳପ୍ରଳୟରେ ମୃତ୍ୟୁ ସଂଖ୍ୟା 469କୁ ବୃଦ୍ଧି। 1500ରୁ ଅଧିକ ଲୋକ ନିଖୋଜ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭାରତ ସମେତ ବିଭିନ୍ନ ଦେଶ ପଠାଉଛନ୍ତି ରିଲିଫ। ଏବେ ବି ମିଳୁନି ଦୁଇ ଓଡ଼ିଆଙ୍କ ପତ୍ତା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ବନ୍ୟା ଦୁର୍ଦ୍ଦଶା ନ କମୁଣୁ ମୟୂରଭଞ୍ଜ ଓ ବାଲେଶ୍ୱରକୁ ପୁଣି ବର୍ଷା ଭୟ। ଏବଂ ଆଜି ଆସିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ପଞ୍ଚମ କିସ୍ତି। 1 କୋଟି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5160 କୋଟିରୁ ଅଧିକ ଟଙ୍କା।